ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ହାଉସଫୁଲରେ ଆଗେଇ ଚାଲିଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଅନୁଗୋଳ ନାଲକୋ ସ୍ଥିତ ସେନେଫ୍ଲେକ୍ସରେ ପ୍ରତୀକ୍ଷା ଫିଲ୍ମ ଦେଖିବାକୁ ଲୋକଙ୍କ ଭିଡ଼ ସଫଳତାର ସହ ଆଗେଇ ଚାଲିଛି। ଏହି ଓଡ଼ିଆ ଫିଲ୍ମ ଦର୍ଶକଙ୍କ ମନକୁ ଛୁଇଁଲା ଭଳି ଫିଲ୍ମ ଦେଖିବା ଭାବବିହ୍ୱଳ ହେଉଛନ୍ତି ଦର୍ଶକ। ଶୁଣନ୍ତୁ କ'ଣ କହୁଛନ୍ତି ଦର୍ଶକ।
ପରେ କଥା ହେବା, ହେଲା?
ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଠିକ ତ ହବନି।
ଦେଖନ୍ତୁ, ନର୍ମାଲି ଜଣ୍ଡିସ୍ କେସ୍ରେ
ବହୁତ ସୁନ୍ଦର ହେଇଛି।
ୟଙ୍ଗ ଜେନେରେସନ ପାଇଁ କେତେ, ୟଙ୍ଗ ଜେନେରେସନ ପାଇଁ କେମିତି ହେଇଛି ଫିଲ୍ମଟି?
ବହୁତ ଭଲ ହେଇଛି, ଷ୍ଟୋରି ଲାଇନ୍ ବହୁତ ଭଲ ଅଛି ଆଣ୍ଡ ଟିପିକାଲ ଓଡ଼ିଆ ଫ୍ୟାମିଲିକୁ ବିଲଙ୍ଗ କରୁଛି, ତ ବହୁତ ଭଲ ଲାଗିଲା।
ମୋ ଲାଇନ୍ ଗୁଡ଼ା କହିଦେଲା ସବୁ ଆଉ। ନା।
ଭାଇ, କ'ଣ କହିବେ?
ବହୁତ ବଢ଼ିଆ ହେଇଛି, ଲୋକ ଆସିଲେ ଏନ୍ଜୟ କରିବେ ମୁଭିଟା ଆଉ।
ମୋ ଯୋଗୁଁ।
ଛାଡ଼ ନା ସେ କଥା, ଯାହା ହେଲା ହେଲା, ସେ ପଛ କଥା ଭାବିବା ଲାଭ କଣ? I'm sorry.
ହଉ ଚାଲ, ଖାଇଦେବା ଚାଲ, ରାତି ବହୁତ ହେଲାଣି। ଆରେ ଉଠୁନୁ, ଚାଲ ଖାଇଦେବା ଚାଲ।
ଆଜି ଆପଣ ଆସିଥିଲେ?
ଆଜ୍ଞା।
ଏବଂ ଆପଣଙ୍କ ଝିଅ ଫିଲ୍ମ କରିଛି।
ଆଜ୍ଞା।
ଦେଖିବାକୁ ଆସିଥିଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ବହୁତ, ମାନେ ଆଜି ଏଇଟା ହେଉଛି ମେମୋରେବୁଲ୍ ଡେ ମୋ ପାଇଁ ଏବଂ ଏଇଟା ବହୁତ ଶିକ୍ଷଣୀୟ ଫିଲ୍ମ, ଇମୋସନାଲ୍ ଫିଲ୍ମ ଏବଂ ଲାଷ୍ଟ ମୋମେଣ୍ଟରେ ମୁଁ ବି ଲୁହକୁ କଣ୍ଟ୍ରୋଲ କରିପାରିଲିନି ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ୱିଥ୍ ଫ୍ୟାମିଲି ଏଇଟା ଦେଖିପାରିବେ। ଏବଂ ମୋର ରିକ୍ୱେଷ୍ଟ, ସମସ୍ତେ ଆସି ଦେଖନ୍ତୁ। ଏବଂ ଏଇଠି ଗୋଟେ ଶିକ୍ଷଣୀୟ ଜିନିଷ ହେଉଛି ବାପାମାନଙ୍କର ଯେଉଁ ଏଇ ମାନେ ସୋସାଇଟିରେ ଯେଉଁ ରହୁଛି, ଝିଅମାନଙ୍କର ବାପା ମାଆଙ୍କ ପ୍ରତି ସେତିକି ଆନ୍ତରିକତା ନଥାଏ ବାହାଘର ପରେ, କିନ୍ତୁ ମୁଁ ଦେଖିଲି ତାର ଝିଅମାନଙ୍କର ଫୁଲ୍ ଆନ୍ତରିକତା ରହୁଛି। ଆଉ ପୁଅମାନେ ପ୍ଲିଜ୍ ବାପାମାନଙ୍କର ହାର୍ଟକୁ ବୁଝନ୍ତୁ। ବହୁତ ବହୁତ ବଢ଼ିଆ ହେଇଛି, ଇମୋସନାଲ୍। ଦର୍ଶକମାନଙ୍କୁ ଅନୁରୋଧ, ଲୋକମାନଙ୍କୁ ମୁଁ ଏତିକି କହୁଛି, ୱିଥ୍ ଫ୍ୟାମିଲି ଆସି ଦେଖନ୍ତୁ ଏବଂ ପିତା ପୁତ୍ରର ସମ୍ପର୍କ, କନ୍ୟା ପିତାର ସମ୍ପର୍କକୁ ଉପଲବ୍ଧି କରନ୍ତୁ। Thank you.
ଆଚ୍ଛା।
କ'ଣ କହିବେ ସାର୍?
ନାଇଁ, ପ୍ରତୀକ୍ଷା ତ ବହୁତ ବଢ଼ିଆ ହେଇଛି ଫିଲ୍ମ। ପର୍ସନାଲି ମୁଁ ଦେଖିଲି, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ତାପରେ ଗୋଟେ ଜିନିଷ ହେଉଛି କି ଆମର ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ସହିତ କନେକ୍ଟ ବି ହେଇପାରୁଛି। ତାପରେ ଏଭ୍ରି ମାନେ ଆମର ଯେଉଁ ଭିଉଅର ଯେଉଁ ଆସୁଛନ୍ତି, ତାଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ରହୁଛି। ତାପରେ ଫିଲ୍ମଟା ମାନେ ଏଭ୍ରି ମିଡ଼ିଲ୍ ଲୋକମାନଙ୍କ ସହିତ ବି କନେକ୍ଟ ହେଇପାରୁଛି। ତାପରେ ଷ୍ଟୋରିଟାକୁ ବହୁତ କନସେପ୍ଟ ବହୁତ ବଢ଼ିଆ ହେଇଛି। ଆମର ଡାଇରେକ୍ଟର ସାର୍ ଯିଏ ବି ଅଛନ୍ତି, ବହୁତ ଭଲ କରିଛନ୍ତି ଷ୍ଟୋରିଟା। ଆଉ ଆଗ ଅପେକ୍ଷା ଲୋକଙ୍କ ଫୁଟଫଲ୍ ବି ଟିକେ ଆମକୁ ଦେଖିବାକୁ ଭଲ ମିଳୁଛି। ଆଉ ବକ୍ସ ଅଫିସ୍ ରେସ୍ପନ୍ସ ବି ବହୁତ ବଢ଼ିଆ ଅଛି। ମୋତେ ଲାଗୁଛି ଆଗାମୀ ଦିନରେ ଫିଲ୍ମ ଭଲ କଲେକ୍ସନ୍ କରିବ।
ହଲ୍ରେ କେତେ କ'ଣ ଲୋକ ବର୍ତ୍ତମାନ ରହୁଛନ୍ତି?
ଲୋକ ସାର୍, ଆମେ ତ ଫିଲହାଲ ତ ଏବେ ଦେଖନ୍ତୁ, ଆମେ ଯେମିତି ଏଇ ଶୋରେ ଦେଖିବା 30-40% ଲୋକ ଅଛନ୍ତି। ତାପରେ ଆମର ଇଭିନିଂ ଶୋରେ ଟିକେ ହାଲକା ଫୁଲକା ଆଜି ଲୋକ ଅଛନ୍ତି। ଯେହେତୁ ଆଜି ସଣ୍ଡେଟା ଅଛି, ମୋତେ ଲାଗୁଛି ନାଇଟ୍ ଶୋଟା ବି ଟିକେ କିଛି ନହେଲେ ଫୁଲ୍ ରହିବ। ତ ମୋତେ ଲାଗୁଛି ଆଗାମୀ ଦିନରେ ଫିଲ୍ମ ଭଲ ବିଜନେସ୍ କରିବ। ଆଉ ଫୁଟଫଲ୍ ବି ବହୁତ ବଢ଼ିଆ ରହୁଛି, ଲୋକଙ୍କ ରେସ୍ପନ୍ସ ବି ବହୁତ ବଢ଼ିଆ ଅଛି। ଯଦି ଏଇଭଳିଆ କିଛି ଯଦି ଫିଲ୍ମ ଆଗକୁ ଚାଲିଲା, ତାହେଲେ ମୋତେ ଲାଗୁଛି ଆମ ଇଣ୍ଡଷ୍ଟ୍ରି ଯେଉଁ ମାନେ ତଳକୁ ଡାଉନଫଲ୍ ହେଇଛି, ତାର ନିହାତି ଭଲ ଫିଲ୍ମ ହେବ। ଆଗକୁ ବି ଭଲ ଭଲ ଫିଲ୍ମ ଆସିବ, ଆମେ ଆଶା କରୁଛୁ। ଇଣ୍ଡଷ୍ଟ୍ରି ହଁ।
ମାନେ ଏତେ ମାନେ ଯେମିତି ସେ ରିଅଲରେ ସେଟା ଆକ୍ଟିଂରେ ବି ପୁରା ସେମିତି ମୋତେ ଲାଗିଲା। ବହୁତ ବଢ଼ିଆ, ସମସ୍ତଙ୍କର ସମସ୍ତେ ବେଷ୍ଟ ଦେଇଛନ୍ତି। Thank you.
ହଁ, ବହୁତ ବଢ଼ିଆ ଲାଗିଲା।
କ'ଣ କହିବେ?
ଏକ୍ସଲେଣ୍ଟ।
ଏକ୍ସଲେଣ୍ଟ।
କ'ଣ କହିବେ ମାଉସୀ?
ଭଲ।
ଲାଗିଲା ଯେ ଆପଣ ଦେଖୁଥିଲେ ଆସିକି ଫ୍ୟାମିଲି ସହକାରେ?
ଯାହା ହଉ ଭଲ ଅଛି। ପ୍ରତୀକ୍ଷାର ଅନ୍ତ ଘଟିଛି। ଯାହା ହଉ ଫ୍ୟାମିଲିଟା, ଏଇ ଫିଲ୍ମଟା ଅଲ୍ ଫ୍ୟାମିଲି ସହ ଆସିକି ଦେଖିବା ପାଇଁ ଭଲ ମସ୍ତ ହେଇଛି। ଲାଷ୍ଟ ସିନ୍ ବହୁତ ଭଲ ଥିଲା। ଯାହା ହଉ।
ଏମିତି କୋଉ ସିନ୍ ଥିଲା ଯୋଉ ସିନ୍ ଆପଣ କାନ୍ଦିଥିଲେ ଏବଂ ଭାବିଥିଲେ ଯେ ଯଦି ମୋ ଜାଗାରେ ଥାନ୍ତି?
ବାପାଙ୍କର ତାଙ୍କର ଲାଷ୍ଟ ସିନ୍ ବହୁତ, ସେଇ ମେମୋରିଟା ତ ଆଉ ଭୁଲି ହେବନି। ଯାହା ହଉ ଭଲ ଅଛି। ଅଲ୍ ଫ୍ୟାମିଲି, ସମସ୍ତେ ଅଲ୍ ଫ୍ୟାମିଲି ଧରିକି ଫିଲ୍ମଟା ଦେଖି ଆସିପାରିବେ। ଭଲ ମସ୍ତ ହେଇଛି, ସମସ୍ତଙ୍କର ପରଫର୍ମ ଭଲ ମସ୍ତ ଅଛି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି ତ ଫ୍ୟାମିଲି ଧରିକି ସମସ୍ତେ ଫିଲ୍ମଟା ନିଶ୍ଚୟ ଦେଖି ଆସନ୍ତୁ। ଆଉ ରୁମାଲ ଖଣ୍ଡେ ଖଣ୍ଡେ ନିଶ୍ଚୟ ଧରିକି ଆସିବେ। ବସ୍, ଲାଷ୍ଟ ସିନ୍ଟା ବହୁତ ଭଲ, ବହୁତ ଭଲ, ଫାଣ୍ଟାଷ୍ଟିକ୍ ହେଇଛି।
ହଁ, ଏଇ ଷ୍ଟୋରିଟା ଆମର ବହୁତ ହାର୍ଟ ଟଚିଂ ହେଇଛି। ଏଇଟା ସବୁ ବର୍ଗର ଲୋକ ପାଇଁ ମଧ୍ୟ ଶିକ୍ଷଣୀୟ ହେଇଛି। ଆଉ ସବୁ ଷ୍ଟେଜ୍ର ମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇଟା ୟା ବିଷୟରେ ଜାଣିବା ଦରକାର ଏବଂ ସେଇ ଅନୁସାରେ ତାଙ୍କର ଡେ ଟୁ ଡେ ଲାଇଫ୍ରେ ତାଙ୍କର ସେମାନେ କାର୍ଯ୍ୟ ଲଗାଇବା ଦରକାର। That's all.
ଆପଣମାନେ ତ ଦେଖିପାରୁଛନ୍ତି କେମିତି ଆଜି କେଉଁ ମାତ୍ରାରେ ଗହଳି ହେଇଥିଲା। ଏମାନଙ୍କର ଫିଡ଼ବ୍ୟାକ୍ ହିଁ ଆମ ପାଇଁ ରେଜଲ୍ଟ।
ମୁଁ ଆଉ କ'ଣ ବେଶୀ କହିବି?
ଆପଣ କାନ୍ଦିଛନ୍ତି କି ଯେତେବେଳେ ସୁଟିଂ କରିଥିଲେ? ଆମେ ତ କାନ୍ଦିଛୁ ବର୍ତ୍ତମାନ।
ମୁଁ କାନ୍ଦିବି କ'ଣ, ସେଇଟା ତ ମୋ ରିଅଲ୍ ଲାଇଫ୍ ସହିତ ହିଁ ଆମେ, ଯେହେତୁ ମୁଁ କହିଥିଲି କି ଏଇଟା ଆମ ସମସ୍ତେ କେହି ନା କେହି ଆମ ରିଅଲ୍ ଲାଇଫ୍ ସହିତ ଆମେ କନେକ୍ଟ କରିପାରିବା, ତେଣୁ ଏଇଟା ବି ମୋ ରିଅଲ୍ ଲାଇଫ୍ର ଘଟଣା ବି ଏଇ ଫିଲ୍ମରେ ଆଧାରିତ ଅଛି। ତେଣୁ ସୁଟିଂ କଲାବେଳେ ତ ବହୁତ କାନ୍ଦିଥିଲି, ଆଉ କାନ୍ଦି କାନ୍ଦି ଆଖି ଲୁହ ରହିଯାଇଛି, ଆଉ କ'ଣ କହିବି।
ସମାଜକୁ କ'ଣ କହିବେ, ବାର୍ତ୍ତା ଦେବେ?
ଏଠି ଏଇ ଚଳଚ୍ଚିତ୍ରଟି ସାଧାରଣତଃ ଆମର ଗୋଟେ ବାପା ଆଉ ପୁଅର ରିଲେସନଟାକୁ ଦେଖାହେଇଛି, ଯେଉଁଠିକି ଆମକୁ ଲାଗେ ବାପାମାନେ ଉପରେ ବହୁତ ନିଷ୍ଠୁର, କଠୋର ଥାଆନ୍ତି, କିନ୍ତୁ ତାଙ୍କ ହୃଦୟରେ ବି କେଉଁଠି ନା କେଉଁଠି ଗୋଟେ ସଫ୍ଟ କର୍ଣ୍ଣର ଗୋଟେ ପୁଅ ପାଇଁ ଥାଏ। ତେଣୁ ପ୍ରତ୍ୟେକ ପିତା ଆଉ ପୁତ୍ରର କର୍ତ୍ତବ୍ୟ ଅଛି ପରସ୍ପର ପରସ୍ପରକୁ ବୁଝିପାରିବା। ପିତାମାନେ ଯେମିତି ତାଙ୍କ ଭଲ ପାଇବାଟାକୁ ଦେଖେଇ ପାରନ୍ତିନି, ମୁଁ ଏଠି କହିବି ପିତାମାନେ ଆଟଲିଷ୍ଟ ତାଙ୍କ ପୁଅମାନଙ୍କୁ ସେ ଭଲ ପାଇବାଟା ଦେଖାନ୍ତୁ। କେଉଁଠି ନା କେଉଁଠି ଫ୍ରଷ୍ଟ୍ରେସନରେ ବି ବେଳେବେଳେ ପୁଅମାନେ ହାରାସ ବି ହେଇଯାଆନ୍ତି, ସନ୍ତାନମାନେ ହାରାସ ହେଇଯାଆନ୍ତି, କିନ୍ତୁ ସେଇ ଜିନିଷଟା ଆଟଲିଷ୍ଟ କରନ୍ତୁନି, କାରଣ ସେ ଯେତେବେଳେ ଜାଣେ କି ମୋ ବାପା ମୋ ପାଇଁ ଏତିକି କରିଛନ୍ତି, ସେତେବେଳକୁ ଆଉ କିଛି ନଥାଏ। ତେଣୁ ବହୁତ ଇମୋସନାଲ୍ ଫିଲ୍ମ ହେଇଥିଲା।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ଆଉ ଅଧିକ କିଛି କହିବିନି, ବାସ୍ ଆପଣଙ୍କର ପ୍ରତୀକ୍ଷା ହିଁ ରହିଲା, ଆସନ୍ତୁ ପ୍ଲିଜ୍।
କେମିତି ହେଇଛି?
ଭଲ ହେଇଛି, ବହୁତ ଭଲ ହେଇଛି। ଆଉ ରୂପା ଦିଦିଙ୍କର ବହୁତ ହି ଭଲ ହେଇଛି।
ବହୁତ ଭଲ ହେଇଛି। କେତେ ପରସେଣ୍ଟ ଦେବେ?
100 to 100।
ଭାଇ, କ'ଣ କହିବେ, ଫିଲ୍ମ କେମିତି ହେଇଛି?
ବୋବାଲ ହେଇଛି ଭାଇ।
କେତେ ପରସେଣ୍ଟ?
ପୁରା ନ୍ୟାଚୁରାଲ।
100ରୁ 100, ବହୁତ ବଢ଼ିଆ ହେଇଛି।
ଦିଦି, କ'ଣ କହିବେ?
ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗିଛି, ବହୁତ ଇମୋସନାଲ ମୁଭି, ବହୁତ ଭଲ।
ବହୁତ ବଢ଼ିଆ ଫିଲ୍ମ ହେଇଛି, ଫ୍ୟାମିଲି ସହିତ ଆସିକି ଦେଖନ୍ତୁ ସମସ୍ତେ।